ଏଆଇ ଯୁଗରେ ଚିନ୍ତା ବଢ଼ାଇଛି ଡିପ୍ ଫେକ୍ ଭିଡିଓ। ଡିପ୍ ଫେକ୍ କଣ୍ଟେଣ୍ଟର ମୁକାବିଲା ପାଇଁ ଡିଜିଟାଲ୍ ଇଣ୍ଡିଆ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର 3.0। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏବଂ ଡିପ୍ ଫେକ୍ ଟେକ୍ନୋଲୋଜିର ବ୍ୟବହାର କରି ଭ୍ରମାତ୍ମକ ଭିଡିଓ, ଅନ୍ୟ ବିଷୟବସ୍ତୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଏହା ଅନେକଙ୍କ ବ୍ୟକ୍ତିଗତ ଗୋପନୀୟତା ଏବଂ ମର୍ଯ୍ୟାଦାର ମଧ୍ୟ ହନନ କରୁଛି। ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ୟୁଟ୍ୟୁବ୍ ସମେତ ଅନ୍ୟ ଅନଲାଇନ୍ ପ୍ଲାଟଫର୍ମରେ ଏଭଳି ଭ୍ରମାତ୍ମକ କଣ୍ଟେଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏହି ବିଲ୍ରେ ବ୍ୟବସ୍ଥା କରିପାରନ୍ତି ସରକାର। ଏଥିସହିତ ଡିଜିଟାଲ୍ ଇଣ୍ଡିଆ ବିଲ୍ରେ ଏଆଇର ଉନ୍ନତ ବ୍ୟବହାର ଉପାୟ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା ରହିପାରେ। 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରୁ ଜୁଲାଇ 3 ଯାଏଁ ଚାଲିବାକୁ ଥିବାବେଳେ ମୌସୁମୀ ଅଧିବେଶନ ଜୁଲାଇ 22ରୁ ଅଗଷ୍ଟ 9 ଯାଏଁ ଚାଲିପାରେ। ତେବେ ଏହି ବିଲ୍ ଗୃହରେ ଉପସ୍ଥାପନ କରିବା ପୂର୍ବରୁ ସର୍ବଦଳୀୟ ସହମତି ଆଣିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ନିର୍ବାଚନ ବେଳେ ସଂରକ୍ଷଣ ସମ୍ପର୍କିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଏନେଇ ପୋଲିସରେ ମାମଲା ବି ରୁଜୁ ହୋଇଥିଲା।